Hello friends, good morning.
ଆଜି ଗୋଟେ ନୂଆ ସକାଳ ପାଇଁ ସମସ୍ତଙ୍କୁ welcome. ତ ଆଜି ଆମେ ଆସି ଯାଇଛୁ ଗୋଟେ ନୂଆ ରେସିପି ନେଇକି, ସେଇଟା ହେଉଛି ଭେଜ ସୁପ୍। ତ ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଯେହେତୁ ମୁଁ ଆଜି ଭେଜିଟେବଲ୍ ସୁପ୍ ବନାଉଛି, ଭେଜିଟେବଲ୍ରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ ବହୁତ ଗୁଡ଼ିକ ପରିବା ପଡ଼େ। ପନିର, ମସରୁମ୍ ବି ଚାହିଁଲେ ପକାଇ ପାରିବେ, କିନ୍ତୁ ସବୁଯାକ ପରିବାକୁ ଚେଷ୍ଟା କରିବେ ବହୁତ ଛୋଟ ଛୋଟ କରିକିରି କାଟିବା ପାଇଁ, ଯେମିତିକି ପାଣି ସହିତ ମିଶିବା ପାଇଁ ବେଶୀ ଟାଇମ୍ ଲାଗିବନି। ସେତେ ଛୋଟ କାଟିବେ। ନାଇଁ ଚପର ସାହାଯ୍ୟ ବି ନେଇପାରିବେ, ଗ୍ରାଇଣ୍ଡର ବି ସାହାଯ୍ୟ ନେଇପାରିବେ। ତାକୁ ଭଲସେ କିନ୍ତୁ ଛୋଟ ଛୋଟ ପିସ୍ କରିକିରି ଫାଇନଲି ପୁରା ଚପ୍ କରିବେ। କରିସାରିଲା ପରେ ପରିବା ଯେତିକି ନେଇଥିବେ ତା'ର ଡବଲ୍ ପାଣି ନେବେ, ତାଠୁ ଅଧିକ ନେବେନି କି ତାଠୁ କମ୍ ବି ନେବେନି, ନହେଲେ ପୁରା ସୁପ୍ର ଟେକ୍ସଚର୍ ଚେଞ୍ଜ ହେଇଯିବ ଆଉ ଟେଷ୍ଟରେ ବି ଫରକ ପଳେଇ ଆସେ, ଟେଷ୍ଟି ଲାଗେନି। ଆଉ ବାକି ରହିଲା, ମୁଁ ଏଥିରେ ଗୁଆ ଘିଅର ୟୁଜ୍ କରିଛି। ଆପଣମାନେ ବଟର୍ ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ। ଆମ ଘରେ ଯେହେତୁ ବଟର୍ କାହାକୁ ପସନ୍ଦ ନୁହଁ, ସେଥିପାଇଁ ମୁଁ ବଟର୍ ୟୁଜ୍ କରିନି। ଯଦି ଆପଣ ତେଲର ଚାହିଁବେ ବି ତେଲର ବି ୟୁଜ୍ କରିପାରିବେ, କିନ୍ତୁ ତେଲରେ ମୋତେ ଭଲ ଲାଗେନି। ଆପଣମାନେ ଚେଷ୍ଟା କରନ୍ତୁ, ଭଲ ବି ଲାଗିପାରେ। କିନ୍ତୁ ବଟର୍ ଆଉ ଘିଅରେ ହିଁ ତା'ର ସୁପ୍ର ଟେଷ୍ଟଟା ଭଲ ଆସେ ଆଉ ତା'ର ବାସ୍ନାଟା ବି ଭଲ ଲାଗେ ଖାଇବା ପାଇଁ। ଆଉ ଲୁଣଟା ଏଥିରେ ଟିକେ ଅଧିକ ଲୁଣ ଲାଗେ, ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣଟା ଦେବେ। ଗୋଲମରିଚ ଟିକେ ଗୁଣ୍ଡ କରିକି ରଖିଥିବେ, ଶେଷରେ ପକାଇବେ। ଆଉ କର୍ଣ୍ଣଷ୍ଟାର୍ଚକୁ ପାଣି କରିକି ରଖିଥିବେ। ଯେହେତୁ ଘରେ ବନାଉଛନ୍ତି, ସେଥିପାଇଁ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଟିକେ ଚେଷ୍ଟା କରିବ ଅଳ୍ପ କର୍ଣ୍ଣଷ୍ଟାର୍ଚ ପାଣି ଦେବେ। ଆଉ ବାକି ରହିଲା, ମୁଁ ଏଥିରେ ଫ୍ରାଏଡ଼୍ ନୁଡ଼ଲ୍ସର ୟୁଜ୍ କରିଛି। ଫ୍ରାଏଡ଼୍ ନୁଡ଼ଲ୍ସ ବନାଇବା ପାଇଁ ଆପଣମାନେ ନର୍ମାଲ୍ ନୁଡ଼ଲ୍ସ ଯେମିତି ସିଝାଉଛନ୍ତି ସେମିତି ହିଁ ସିଝେଇବେ। ସେଥିରେ ଓନ୍ଲି କର୍ଣ୍ଣଷ୍ଟାର୍ଚ ଟିକେ ପକାଇକି ଭଲସେ ଘାଣ୍ଟି ଦେବେ। ଆଉ ତାକୁ ଟିକେ ଡିପ୍ ଫ୍ରାଏ କରିବା ପାଇଁ ଅଳ୍ପ ଅଳ୍ପ ଚାଉମିନ ତେଲରେ ଦେଇକି ଛାଣିବେ। ବହୁତ ବହୁତ ଦେଲେ ସେ ଲାଗିଯାଏ ଆଉ ଭଲ ହୁଏନି, ସେଥିପାଇଁ ଚାମଚ କି ଫୋକ୍ ସାହାଯ୍ୟରେ ଆପଣ ତେଲରେ ପକାଇବେ। ବାକି ପ୍ରୋସେସିଂଟା ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଭଲସେ ଜାଣିପାରିବେ। ଆଉ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।
La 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 la. Amore mio, dove sei tu? Ti sto cercando, tesoro mio. Amore mio, dove sei tu? Ti sto cercando, tesoro mio.
Amore mio, dove sei tu? ए, क्या गा रही है?
अपने प्यार को याद कर रहा है और कह रहा है कि
आ, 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 ऐसे नहीं, गा के सुनाओ ना।
गा के? अच्छा। दो लफ्जों की है दिल की कहानी, या है मोहब्बत या है जवानी। दो लफ्जों की है दिल की कहानी, या है मोहब्बत या है जवानी। ला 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 ला।
Amore mio, il tempo vola, prendelo, prendelo, amore mio.
दिल की बातों का मतलब ना पूछो, कुछ और हमसे बस अब न पूछो। दिल की बातों का मतलब ना पूछो, कुछ और हमसे बस अब न पूछो। ला।
लग जा गले से रुत है सुहानी, या है मोहब्बत या है जवानी, दो लफ्जों की है दिल की कहानी, या है मोहब्बत या है जवानी।
ତ ସାଙ୍ଗମାନେ, ଆଶା କରୁଛି ପୁରା ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖିଥିବେ ଆଉ ଜାଣି ବି ସାରିଥିବେ। ତ ଆପଣମାନେ ବି ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।
ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି ଜମା।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।